Hello students, welcome to Odisha School Classes. ତ ଆଜି କ୍ଲାସରେ ଆମେ ତମର ଓଡ଼ିଆ ଗ୍ରାମାରର ଷତ୍ଵ ବିଧି ବିଷୟରେ ପଢିବା। ଆଉ ପ୍ରିଭିୟସ୍ କ୍ଲାସରେ ଆମେ ତମର ଆଉ ଗୋଟେ କ୍ଲାସ୍ କରିଥିଲେ, ଯୋଉଟାକି ନତ୍ୱ ବିଧିର ଆମେ ଗୋଟେ କ୍ଲାସ୍ କରିଥିଲେ। ଯଦି ସେ କ୍ଲାସ୍ ତମେ ଦେଖିନ, ତାହେଲେ ତମକୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ତମେ ଚାହିଁଲେ ଚେକ୍ କରିପାରିବ। ଠିକ ଅଛି। ପ୍ରିଭିୟସ୍ କ୍ଲାସରେ ଆମେ ଯୋଉ ନତ୍ୱ ବିଧି ପଢିଥିଲେ, ସେଥିରେ ଆମେ ବହୁତ ଡିଟେଲ୍ସରେ ଡିସ୍କସନ କରିଥିଲେ ଯେ ନତ୍ୱ ବିଧି କ'ଣ, ତାର କ'ଣ ସବୁ ନିୟମ ରହିଛି, ଯୋଉଗୁଡା କି ତମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ସେ କ୍ଲାସ୍ ନିଶ୍ଚିତ ଭାବେ ଯାଇକି ଦେଖିନବ। ତ ଆଜି ଆମେ ଷତ୍ଵ ବିଧି ପଢିବା। ଷତ୍ଵ ବିଧି କ'ଣ, ଷତ୍ଵ ବିଧି କାହାକୁ କୁହାଯାଏ, ଷତ୍ଵ ବିଧିର କ'ଣ ସବୁ ନିୟମ ରହିଛି, ତ ସେଇ ବିଷୟରେ ଆଜି ଆମେ ଜାଣିବା। ତ ସେଥିପାଇଁ କ୍ଲାସଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ରୂପେ ଦେଖିବ, ଯାହାଫଳରେ ଆମେ ଯାହା ବି ସବୁ ପଢିବା, ଯାହା ସବୁ ଡିସ୍କସନ କରିବା, ଯାହା ବି ସବୁ ନିୟମ ବିଷୟରେ ଜାଣିବା, ସେ ସବୁ ତମେ ଭଲସେ ବୁଝିଯିବ। ତମର ଷତ୍ଵ ବିଧିରେ ଆଉ କିଛି ବି ଡାଉଟ ରହିବନି। କ୍ଲାସ ସରିଲା ବେଳକୁ ତମର ସବୁ ଡାଉଟ କ୍ଲିୟର ହେଇଯାଇଥିବ। ଠିକ ଅଛି, ତାହେଲେ କ୍ଲାସ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଆମେ ଜାଣିବା ଯେ ଏଇ ଷତ୍ଵ ବିଧି କଣ ବା ଷତ୍ଵ ବିଧି କାହାକୁ କୁହାଯାଏ। ତାହେଲେ ଦେଖ, ଷତ୍ଵ ବିଧି କାହାକୁ କୁହାଯାଏ? ଷତ୍ଵ ବିଧି ଆମର ପଦ ମଧ୍ୟରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବାକୁ କଣ ଷତ୍ଵ ବିଧି କୁହାଯାଏ। ତମର ତ ନତ୍ୱ ବିଧି କାହାକୁ କୁହାଯାଏ ମନେ ଥିବ, ଆମେ ପଢିଥିଲେ ପ୍ରିଭିୟସ କ୍ଲାସରେ। ଯେମିତି ନତ୍ୱ ବିଧି ଆମର କାହାକୁ କୁହାଯାଏ? ପଦ ମଧ୍ୟରେ ନ ସ୍ଥାନରେ କଣ ହଉଥିଲା, ମନେ ଅଛି କି ନାଇଁ? ନ ସ୍ଥାନରେ ଆମର କଣ ହଉଥିଲା? ଣ ହଉଥିଲା। ଏଠି ସେମିତି ଷତ୍ଵ ବିଧିରେ ଆମର ଦନ୍ତେଶ ସ୍ଥାନରେ କଣ ହଉଛି? ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହଉଛି। ଏଇଟା ହିଁ ତ, ଏଇଟା ହଉଛି ତମର କଣ? ଏଇଟା ହଉଛି ନତ୍ୱ ବିଧି, ଏଇଟା ହଉଛି ଷତ୍ଵ ବିଧି। ବୁଝିପାରିଲ? ମନେ ରହିଲା ଯେ ଷତ୍ଵ ବିଧି କାହାକୁ କୁହାଯାଏ? ତମର ଏଇଟା କୋଶ୍ଚିନ୍ ବି ଆସିପାରେ, ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ତମର ଏଇଥିରୁ ବହୁତ ଆସେ। ଦେଖ, ପଢିଥିବ ଯେ କୋଶ୍ଚିନ୍, ପଦ ମଧ୍ୟରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବାକୁ କଣ କୁହାଯାଏ? ଅପସନରେ ତମର ନତ୍ୱ ବିଧି ପକେଇଥିବ, ଷତ୍ଵ ବିଧି ପକେଇଥିବ ବା ଅନ୍ୟ କୌଣସି ଗୋଟେ ଅପସନ ପକେଇ ଦେଇଥିବ। ତାହେଲେ ତମର ମନେ ରହିଲା ଯେ ପଦ ମଧ୍ୟରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବାକୁ କଣ କୁହାଯାଏ? ଷତ୍ଵ ବିଧି କୁହାଯାଏ। ତାହେଲେ ଷତ୍ଵ ବିଧି କାହାକୁ କୁହାଯାଏ, ତମେ ସେଇଟା ଜାଣିଲ। ତାହେଲେ ଏବେ ଆମେ ଆମର ଷତ୍ଵ ବିଧିର ଯାହା ସବୁ ନିୟମ ରହିଛି, ତ ସେଇ ବିଷୟରେ ଏବେ ଆମେ ଜାଣିନବା। ଠିକ ଅଛି। ତାହେଲେ ଦେଖ, ଆମର ପ୍ରଥମ ରୁଲ, ପ୍ରଥମ ନିୟମ ଆମର ଦେଇଛି ଯେ ଅ ଆଉ ଆ ପରେ ଦନ୍ତେଶ ଥିଲେ ଆମର କଣ ଦନ୍ତେଶର ପରିବର୍ତ୍ତନ ହେବ ନାହିଁ ବା ହୁଏ ନାହିଁ। ମନେ ରଖ, ଯେତେବେଳେ ଆମର ଅ ଥିବ କିମ୍ବା ଆ ଥିବ, ଅ ଥିବ କିମ୍ବା ଆ ଥିବ, ମନେ ରଖ, ଅ ଆଉ ଆ ଥିଲେ ଆମର ଦନ୍ତେଶର କୌଣସି ପରିବର୍ତ୍ତନ ହବ ନାହିଁ, ଦନ୍ତେଶଟା ଆମର ସେମିତି ରହିବ। ତାହେଲେ ଏବେ ଆମେ ଏକ୍ଜାମ୍ପଲ ଦେଖିନବା। ଦେଖ, ମୁଁ ଏଇଟାକୁ ଲିଭଉଛି, ମୁଁ ତମକୁ କେତୋଟି ଏକ୍ଜାମ୍ପଲ ଦେଖାଉଛି, ଯୋଉଠିକି ଆମର ଅ ଆଉ ଆ ପରେ ଦନ୍ତେଶ ଥିଲେ, ଆମର ଯୋଉ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ କୋଉଠି ହଉନାହିଁ। କାହିଁକି ନା ଆମର ରୁଲ ଅଛି ଯେ ପରିବର୍ତ୍ତନ ହୁଏ ନାହିଁ। କାହିଁକି ଦନ୍ତେଶର ପରିବର୍ତ୍ତନ ହେଇକି ଆମର ମୂର୍ଦ୍ଧନ୍ୟ ଷ ହୁଏ ନାହିଁ, ସେଇ ଦନ୍ତେଶ ହିଁ ରହିବ। ତ ସେଇଟା ଆମେ ଏବେ ଏକ୍ଜାମ୍ପଲରେ ଦେଖିବା। ଠିକ ଅଛି। ତାହେଲେ ଦେଖ, ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦଉଛି, ପ୍ରସାଦ। ତାହେଲେ ଏଇ ପ୍ରସାଦଟା ଆମର କୋଉ ରୂପରେ ଅଛି? ଶବ୍ଦ ରୂପରେ ଅଛି। ମୁଁ ତମକୁ କହିଥିଲି ପ୍ରଥମେ ୟାକୁ ବର୍ଣ୍ଣ ରୂପରେ ପରିଣତ କରିବ। ତାହେଲେ ପ୍ରର ବର୍ଣ୍ଣ ରୂପ ପ୍ରଥମେ ଲେଖିଦିଅ। ମୁଁ ଭାବୁଛି ତମେ ବର୍ଣ୍ଣ ରୂପରେ ପରିଣତ କରିବା ଶିଖିଯିବଣି, କାହିଁକି ନା ଆମେ ନତ୍ୱ ବିଧିରେ ହିଁ ତମର କେତେ ଗୁଡ଼ିଏ ଏକ୍ଜାମ୍ପଲ, ଆମେ ବହୁତ ଏକ୍ଜାମ୍ପଲ କରିଥିଲେ ଆଉ ତାର ବର୍ଣ୍ଣ ରୂପରେ ବି ମଧ୍ୟ ପରିଣତ କରିଥିଲେ। ଆଉ ପ୍ରର ବି ତମେ ବର୍ଣ୍ଣ ରୂପ ନତ୍ୱ ବିଧିରେ ବି ଆମେ କରିଥିଲେ। ତାହେଲେ ପ୍ରର ଆମର ବର୍ଣ୍ଣ ରୂପ କଣ? ଯୋଉଟା କି ପର ହଳାନ୍ତ, ପର ହଳାନ୍ତ, ତାପରେ ର ହଳାନ୍ତ, ତାପରେ ଆମର ଅ, ଯୋଉଟା କି ପ୍ରର। ତାପରେ ଦନ୍ତେଶର କଣ ହବ? ଦନ୍ତେଶର ହଳାନ୍ତ, ଆକାର ଅଛି ଯେହେତୁ ଆ ହବ। ତାପରେ ଦର ହଉଛି ଆମର ଦର ହଳାନ୍ତ ଅ। ତାହେଲେ ଆମର ରୁଲ ପଢ ଏବେ। ରୁଲରେ ଆମକୁ କଣ ଦେଇଛି? ଅ ଆଉ ଆ ପରେ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଦେଖ, ଆମର ଦନ୍ତେଶ କୋଉଠି ଅଛି? ଦନ୍ତେଶଟା ଆମର ଏଇଠି ଅଛି। ତାହେଲେ ଦନ୍ତେଶ କାହା ପରେ ଅଛି? ଅ ପରେ ଅଛି। ତାହେଲେ ଯେହେତୁ ଆମର ଅ ପରେ ଦନ୍ତେଶ ଅଛି, ଆମର ରୁଲରେ କଣ ଦେଲା ଯେ ପରିବର୍ତ୍ତନ ହେବ ନାହିଁ, ତ ସେଥିପାଇଁ ଆମର ଏଠି ସେଇ ଦନ୍ତେଶ ହିଁ ରହିଲା। ତମେ ଏଠି ଦେଖିପାରୁଛ କି ଦନ୍ତେଶ ଜାଗାରେ ଆମର ଏଠି ମୂର୍ଦ୍ଧନ୍ୟ ଷ ହେଇଛି କି? ଏଠି ମୂର୍ଦ୍ଧନ୍ୟ ଷ ହେଇନି। କାହିଁକି ହେଇନି? କାହିଁକି ନା ଆମର ଅ ପରେ ଯେହେତୁ ଦନ୍ତେଶ ରହୁଛି, ତ ସେଥିପାଇଁ ଆମର ଦନ୍ତେଶର ପରିବର୍ତ୍ତନ ହବ ନାହିଁ। ବୁଝିପାରୁଛ? ତାହେଲେ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ଯୋଉଟା କି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଅବସାଦ।
ଠିକ ଅଛି। ତାହେଲେ ଅବସାଦକୁ ବର୍ଣ୍ଣ ରୂପରେ ଲେଖ। ଦେଖ, ଅ କୁ ଅ ସେମିତି ରହିବ। କାହିଁକି ରହିବ? କାହିଁକି ନା ଅଟା ହେଉଛି ଆମର ଗୋଟେ ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣର ବର୍ଣ୍ଣ ରୂପ ସେଇ ସ୍ୱର ବର୍ଣ୍ଣ ହିଁ ରହିବ, ସେଇ ବର୍ଣ୍ଣ ହିଁ ରହିଥାଏ, ଆମର କିଛି ଚେଞ୍ଜ ହେଇନଥାଏ। ଆମର କେବଳ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ବର୍ଣ୍ଣ ରୂପରେ ପରିଣତ କରିଥାଉ, କିନ୍ତୁ ସ୍ୱର ବର୍ଣ୍ଣ ଥିଲେ ସେଇଟା ସେମିତି ରହିବ। ଯେହେତୁ ଅଟା ହେଉଛି ଆମର ଗୋଟେ ସ୍ୱର ବର୍ଣ୍ଣ, ତ ସେଥିପାଇଁ ଅ କୁ ଅ ସେମିତି ରହିବ। ବୁଝିପାରୁଛ? ତାପରେ ବ କୁ ଆମର ବ କୁ ବର୍ଣ୍ଣ ରୂପରେ ପରିଣତ କର। ବ କୁ ଭାଙ୍ଗିଲେ କଣ ହବ? ତମେ ଜାଣିଥିବ, ଯୋଉଟା କି ପରେ ହଳାନ୍ତ ଅ ହବ। ତାପରେ ଦନ୍ତେଶ, ସେମିତି ଦନ୍ତେଶର ହଳାନ୍ତ ଆ ହବ, ଯେହେତୁ ଆକାର ଅଛି ଆ ହବ। ତାପରେ ଦର ହଉଛି ଦର ହଳାନ୍ତ ଅ ହବ। ତାହେଲେ ଏବେ ଦେଖ, ଆମର ଦନ୍ତେଶ କୋଉଠି ଅଛି? ଏଇଠି ଅଛି କି ନାଇଁ? ଆଉ କାହା ପରେ ଦନ୍ତେଶ ଅଛି? ଅ ପରେ ଅଛି। ତାହେଲେ ଯେହେତୁ ଆମର ଅ ପରେ ଦନ୍ତେଶ ଅଛି, ଆମର ଦନ୍ତେଶର ପରିବର୍ତ୍ତନ ହବ ନାହିଁ, ତ ସେଥିପାଇଁ ଆମର ଏଠି ସେଇ ଦନ୍ତେଶ ରହିଛି କି ନାଇଁ? ବୁଝିପାରୁଛ? ତାହେଲେ ସେମିତି ମୁଁ ତମକୁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଯୋଉଟା କି ହଉଛି ଆସ୍ତିକ। ତାହେଲେ ଆସ୍ତିକକୁ ଆମର ବର୍ଣ୍ଣ ରୂପରେ ଲେଖ, ଯୋଉଟା କି ଆ କୁ ଆ ସେମିତି ରହିବ। ମୁଁ ତମକୁ କହିଲି, ଯେହେତୁ ସ୍ୱର ବର୍ଣ୍ଣ ହଉଛି ଆ, ସେଇଟା ତମର ସେମିତି ରହିବ। ଯେତେ ବି ଆମର ସ୍ୱର ବର୍ଣ୍ଣ ଅଛି, ତ ସେସବୁର କିଛି ପରିବର୍ତ୍ତନ ହେବନି, ବର୍ଣ୍ଣ ରୂପରେ ସେ ସେମିତି ହିଁ ରହିବ। ମନେ ରଖିବ ଏଇଟା। ତାହେଲେ ଆ କୁ ଆ ରହିଲା। ତାପରେ ଯୋଉ ସ୍ତି, ଆମର ସ୍ତିଟାକୁ ଭାଙ୍ଗ। ସ୍ତିର ବର୍ଣ୍ଣ ରୂପ କଣ ହବ? ଯୋଉଟା କି ପ୍ରଥମେ ଆସିବ ଆମର ସ, ସର ହଳାନ୍ତ। ତାପରେ ଏଠି ଯୋଉ ଆମର ଏଇ ଫଳାଟାକୁ କଣ ଆମର ତ ଆସୁଛି, ଆସ୍ତିକ, ଯୋଉଟା କି ଆମର କଣ ହେଇଯିବ? ତର ହଳାନ୍ତ ହେଇଯିବ। ତାପରେ ଆମର ଯୋଉ ହସେଇକାର ଅଛି, ତ ସେଥିପାଇଁ ହସେଇ ହେଇଯିବ। ତାପରେ କ ପାଇଁ ଆମର କର ହଳାନ୍ତ ଅ ହେଇଯିବ। ବୁଝିପାରୁଛ? ତାହେଲେ ଏଠି ଦେଖ, ଆମର ଦନ୍ତେଶ କୋଉଠି ଅଛି? ଦନ୍ତେଶ ଆମର ଏଠି ଅଛି। ତାହେଲେ ଦନ୍ତେଶ କାହା ପରେ ଅଛି? ଆ ପରେ ଅଛି। ତାହେଲେ ଯେହେତୁ ଆ ପରେ ଆମର ଦନ୍ତେଶ ଅଛି, ତ ସେଥିପାଇଁ ଆମର ଏଠି ଦନ୍ତେଶର ପରିବର୍ତ୍ତନ ହେଇନାହିଁ। ବୁଝିପାରୁଛ? ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଯୋଉଟା କି ଭାସମାନ। ତାହେଲେ ଭାସମାନର ବର୍ଣ୍ଣ ରୂପ କଣ ହବ? ପ୍ରଥମେ ଭାକୁ ଭାଙ୍ଗ, ଯୋଉଟା କି ଭର ହଳାନ୍ତ ଆ ହବ। ତାପରେ ଦନ୍ତେଶକୁ ଭାଙ୍ଗ, ଯୋଉଟା କି ଦନ୍ତେଶର ହଳାନ୍ତ ଅ ହବ। ମା କୁ ଭାଙ୍ଗ, ମର ହଳାନ୍ତ ଆ ହବ। ନ କୁ ଭାଙ୍ଗିଲେ ନର ହଳାନ୍ତ ଅ ହବ। ତାହେଲେ ଦେଖ, ଆମର ଏଠି ଦନ୍ତେଶ କୋଉଠି ଅଛି? ଦନ୍ତେଶ ଆମର ଏଇଠି ଅଛି। ଆଉ ଦନ୍ତେଶଟା କାହା ପରେ ଅଛି? ଆ ପରେ ଅଛି। ତାହେଲେ ଯେହେତୁ ଆ ପରେ ଆମର ଦନ୍ତେଶ ଅଛି, ତ ସେଥିପାଇଁ ଆମର ଏଠି ଦନ୍ତେଶର ପରିବର୍ତ୍ତନ ହବ ନାହିଁ। ସେଇ ଦନ୍ତେଶକୁ ସେଇ ଦନ୍ତେଶ ରହିଛି କି ନାହିଁ? ତାହେଲେ ବୁଝିପାରିଲ, ଫାଷ୍ଟ ରୁଲ ତମର ଯୋଉ ଅଛି ଏଇଟା, ଅ ଆଉ ଆ ପରେ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହବ ନାହିଁ। ତାହେଲେ ଏଇ ରୁଲଟା ତମେ ବୁଝିପାରିଲ। ଏଠି ଦେଖ, ଆମର ଏଠି ଯୋଉ ଆମର ଫାଷ୍ଟ ଏକ୍ଜାମ୍ପଲରେ ଦନ୍ତେଶ ଆମର ଏଠି କୋଉଠି ଅଛି? କୋଉଠି ଅଛି? ଆମର ଅ ପରେ ଅଛି। ଏଇଟା ଆମର ଅ ପରେ ଅଛି। ଏଇଟା ବି ଆମର କାହା ପରେ ଅଛି? ସେଇ ଅ ପରେ ଅଛି। ଏଇଟା ଆମର କାହା ପରେ ଅଛି? ଆ ପରେ ଅଛି। ଆଉ ଏଇଟା ବି ଆମର ସେଇ ଆ ପରେ ଅଛି। ବୁଝିପାରୁଛ? ଅ ଆଉ ଆ ପରେ ଥିଲେ ଆମର ଦନ୍ତେଶର ପରିବର୍ତ୍ତନ ହୋଇନଥାଏ, ଆମେ ଫାଷ୍ଟ ରୁଲରେ ପଢିଲେ। ତାହେଲେ ଫାଷ୍ଟ ରୁଲ ସମସ୍ତେ ବୁଝିପାରିଲ। ତାହେଲେ ତାପରେ ଆମେ ସେକେଣ୍ଡ ରୁଲକୁ ଯିବା। ତ ସେକେଣ୍ଡ ରୁଲ ଦେଖ। ସେକେଣ୍ଡ ରୁଲ ତମର ଦେଇଛି ଯେ ହସେଇ, ଦୀର୍ଘେଇ, ହସଉ, ଦୀର୍ଘ, ଏ, ଐ ଆଉ ଔ ଆ ପରେ ସବୁବେଳେ ଆମର ମୂର୍ଦ୍ଧନ୍ୟ ଷ ହୋଇଥାଏ। ଦନ୍ତେଶ ପରିବର୍ତ୍ତେ ଆମର ଏଇଟା ମୂର୍ଦ୍ଧନ୍ୟ ଷ ହୋଇଥାଏ। ଯେମିତିକି ଦେଖ, ମୁଁ ଗୋଟେ ତମକୁ ଏକ୍ଜାମ୍ପଲ ଦଉଛି। ଦେଖ, ଏଠି ଆମର ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେଲି ନିଷାଦ। ତାହେଲେ ଏଠି ଯୋଉ ନିଷାଦ ଦେଖୁଛ, ଆମର ନରେ କଣ ହସେଇ ଅଛି। ତାହେଲେ ହସେଇ ପରେ ଆମର ଏଠି କଣ ହେଇଛି? ମୂର୍ଦ୍ଧନ୍ୟ ଷ ହେଇଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଯୋଉଟା କି ମୁଁ ତମକୁ ଦଉଛି ଜିଗିସା। ତାହେଲେ ଏଠି ଦେଖ, ଆମର ଗରେ ଦୀର୍ଘେଇ ଅଛି। ତାହେଲେ ଦୀର୍ଘେଇ ଯେହେତୁ ଅଛି, ଆମର ଦୀର୍ଘେଇ ପରେ କଣ ମୂର୍ଦ୍ଧନ୍ୟ ଷ ହୋଇଥାଏ। ତାହେଲେ ସେଥିପାଇଁ ଏଠି ଆମର ମୂର୍ଦ୍ଧନ୍ୟ ଷ ହେଇଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଯୋଉଟା କି ପୁରୁଷ। ପୁରୁଷ, ତାହେଲେ ଆମର ସେମିତି ପୁରୁଷକୁ ବର୍ଣ୍ଣ ରୂପରେ କଲେ ଆମର ଏଠି କଣ ଆସିବ? ହସଉ ଆସିବ। ତାହେଲେ ହସ ଉପରେ କଣ ଅଛି ଆମର ଏଠି? ମୂର୍ଦ୍ଧନ୍ୟ ଷ ଅଛି। ତାପରେ ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଶୁଶ୍ରୂଷା। ତାହେଲେ ଏଠି ବି ଦେଖ, ଶୁଶ୍ରୂଷାକୁ ଯଦି ଆମେ ବର୍ଣ୍ଣ ରୂପରେ ପରିଣତ କରିବା, ତାହେଲେ ଦୀର୍ଘ ଆସିବ କି ନାହିଁ? ଦୀର୍ଘ ପରେ ମୂର୍ଦ୍ଧନ୍ୟ ଷ ଆସିବ। ତାହେଲେ ଦୀର୍ଘ ଉପରେ ଆମର କଣ ରହିବ? ମୂର୍ଦ୍ଧନ୍ୟ ଷ ରହିଛି, ଯୋଉଟା କି ଆମର ରୁଲରେ ଅଛି। ତାପରେ ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଗବେଷଣା। ତାହେଲେ ଏଠି ବି ସେମିତି ଦେଖ, ଗବେଷଣା ଯଦି ଆକୁ ଆମେ ବର୍ଣ୍ଣ ରୂପରେ କରିବା, କଣ ହବ? ବ, ତାପରେ ଏ ହବ। ଏ ପରେ ଆମର କଣ ରହିବ? ଏ ପରେ ମୂର୍ଦ୍ଧନ୍ୟ ଷ ହୋଇଥାଏ। ତ ସେଥିପାଇଁ ଏଠି ଆମର ସେଇ ମୂର୍ଦ୍ଧନ୍ୟ ଷ ହେଇଛି। ବୁଝିପାରୁଛ? ତାପରେ ସେମିତି ଆମର ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ହିତେଇଷଣା।
ତାହେଲେ ଏଇ ହିତୈଷଣାରେ ବି ଆମର ଐକାର ଆସୁଛି ତ, ତାପରେ କଣ ଆସିବ? ଐ ଆସିବ। ଏଇଟା ଆମର ଐକାର, ତାହେଲେ ଐ ପରେ ବି ଆମର ସେଇ ମୂର୍ଦ୍ଧନ୍ୟ ରହିବ। ଏଗୁଡାକ ସବୁ ମନେ ରଖ ଯେ ହସେଇ, ଦୀର୍ଘେଇ, ହସଉ, ଦୀର୍ଘ, ଏ, ଐ ଆଉ ଔ ପରେ ଆମର ସବୁବେଳେ ମୂର୍ଦ୍ଧନ୍ୟ ହେଇଥାଏ। ଆମେ ଫାର୍ଷ୍ଟ ରୁଲରେ କଣ ପଢିଲେ? ଆମର ଅ ଆଉ ଆ ପରେ ସେଇଟା ଆମର ମୂର୍ଦ୍ଧନ୍ୟ ହୋଇନଥାଏ, ଆମର ସେଇ ଦନ୍ତେଶ ହିଁ ରହିଥାଏ। କିନ୍ତୁ ଅ ଆ କୁ ଛାଡ଼ିଦେଲେ ଆମର ହସେଇ, ଦୀର୍ଘେଇ, ହସଉ, ଦୀର୍ଘ, ଏ, ଐ ଆଉ ଔରେ ଆମର ସବୁବେଳେ ମୂର୍ଦ୍ଧନ୍ୟ ତାପରେ ହୋଇଥାଏ। ଠିକ ଅଛି। ତାପରେ ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଔଷଧ। ଔଷଧରେ ଔ ପରେ କଣ ଅଛି? ଔ ପରେ ଆମର ମୂର୍ଦ୍ଧନ୍ୟ ଅଛି, ଯୋଉଟା କି ଆମର ରୁଲରେ ଅଛି। ତାହେଲେ ବୁଝିପାରିଲ ସେକେଣ୍ଡ ରୁଲ? ଏଇଟା ତମର ବି ବହୁତ ସହଜ। ସେକେଣ୍ଡ ରୁଲରେ କିଛି ବି କଷ୍ଟ ନାହିଁ। କେବଳ ମନେ ରଖ ଯେ ହସେଇ, ଦୀର୍ଘେଇ, ହସଉ, ଦୀର୍ଘ, ଏ, ଐ ଆଉ ଔ ପରେ ଆମର ସବୁବେଳେ ମୂର୍ଦ୍ଧନ୍ୟ ହୋଇଥାଏ। ଠିକ ଅଛି। ତାହେଲେ ତାପରେ ଆମେ ଥାର୍ଡ ରୁଲକୁ ଯିବା। ତାହେଲେ ଦେଖ, ଥାର୍ଡ ରୁଲ ତମର କଣ ଦେଇଛି? ଥାର୍ଡ ରୁଲ ଦେଇଛି ଯେ କ ବର୍ଗ, ଯୋଉଟା କି ଆମେ ପଢିଥିଲେ ପ୍ରିଭିୟସ କ୍ଲାସରେ, କ ବର୍ଗରେ ତମର କଣ ଯାଉଛି? କ, ଖ, ଗ, ଘ ଆଉ ଅ। ତାହେଲେ ଏଇ ଯୋଉ କ ବର୍ଗ ଆଉ ର କାର ପରବର୍ତ୍ତୀ ଦନ୍ତେଶଟା ଆମର ସବୁବେଳେ କଣ ହୋଇଥାଏ? ମୂର୍ଦ୍ଧନ୍ୟ ହେଇଥାଏ। ମନେ ରଖ, ଏଇଟା ତୃତୀୟ ରୁଲ, ଯୋଉଟା କି କ ବର୍ଗ ଆଉ ର ପରେ ଆମର ଦନ୍ତେଶ ଥିଲେ ସେଇଟା ଆମର ମୂର୍ଦ୍ଧନ୍ୟ ହବ। ତାହେଲେ କେମିତି ହଉଛି ସେଇଟା ଆମେ ଏକ୍ଜାମ୍ପଲ ନେଇକି ଦେଖିନବା, ଯୋଉଟା କି ମୁଁ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଚିକିତ୍ସା। ଠିକ ଅଛି। ତାହେଲେ ଏଇ ଚିକିତ୍ସାର ବର୍ଣ୍ଣ ରୂପ ପ୍ରଥମେ ଲେଖ। ତାହେଲେ ଯୋଉ ଆମର ଚରେ ହସେଇକୁ ଭାଙ୍ଗିଲେ କଣ ହବ? ଚରେ ହଳାନ୍ତ ହସେଇ, ତାପରେ କରେ ଦୀର୍ଘେଇ ଯୋଉ ଅଛି ତାକୁ ଭାଙ୍ଗିଲେ ଆମର କରେ ହଳାନ୍ତ ଦୀର୍ଘେଇ, ତାପରେ ସା, ଯେହେତୁ ରେଫ ଅଛି ପ୍ରଥମେ ର ଆସିବ, ରରେ ହଳାନ୍ତ, ଆଉ ମୂର୍ଦ୍ଧନ୍ୟରେ ଆକାର ଯୋଉ ଅଛି, ତ ଏଇଠି ଆମର ଯେହେତୁ ଆମର ଏଠି ରରେ ହଳାନ୍ତ ହେଲା, ତ ଏଠି ଆମର ହେଇଯିବ ଦନ୍ତେଶରେ ହଳାନ୍ତ ଆକାର ହେଇଯିବ। ଠିକ ଅଛି। ତାପରେ ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ତାପରେ ତମକୁ ଏକା ବେଳେ ଦେଖେଇଦେବି। ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଯୋଉଟା କି ଉତ୍କର୍ଷ। ତାହେଲେ ଉତ୍କର୍ଷର ବର୍ଣ୍ଣ ରୂପ କଣ ହବ? ଯୋଉଟା କି ଆମର ହସଉକୁ ହସଉ ସେମିତି ରହିବ। ତାପରେ କ, ଯେହେତୁ କ ଆସୁଛି ଆମର ପ୍ରଥମେ ତରେ ହଳାନ୍ତ, ତାପରେ କରେ ହଳାନ୍ତ, ତାପରେ ଅ, ତାପରେ ସ ଯେହେତୁ ଆସୁଛି ଆମର ରରେ ହଳାନ୍ତ, ଦନ୍ତେଶରେ ହଳାନ୍ତ ଆଉ ତାପରେ ଅ। ତାହେଲେ ଏଠି ଦେଖ, ଆମର ରୁଲ କଣ ଅଛି? ରୁଲ ଅଛି ଯେ ଆମର କ ବର୍ଗ ଆଉ ର କାର ପରବର୍ତ୍ତୀ ଦନ୍ତେଶ ସବୁବେଳେ ମୂର୍ଦ୍ଧନ୍ୟ ହବ। ତାହେଲେ ଏଠି ଦେଖ, ଆମର ର ପରେ ଏଠି ଦନ୍ତେଶ ଅଛି, ଯେହେତୁ ଏଠି ଦେଇଛି ର କାର ପରବର୍ତ୍ତୀ, ଏଠି ଆମର ର ଏଠି ଅଛି, ଏଠି ବି ଆମର ଏଠି ର ଅଛି। ତାହେଲେ ଆମର ଏଠି ର ପରେ ଯୋଉ ଦନ୍ତେଶ ଅଛି, ଏଠି ବି ଆମର ର ପରେ ଦନ୍ତେଶ ଅଛି। ଏଇଟା ଆମର ଦନ୍ତେଶ ଯେହେତୁ ଅଛି, ଏଇଟା ଆମର କଣ ହବ? ରୁଲରେ ଦେଇଛି ଯେ ମୂର୍ଦ୍ଧନ୍ୟ ହବ। ତ ସେଥିପାଇଁ ଏଠି ଆମର ହେଲା ଚିକିତ୍ସାରେ ମୂର୍ଦ୍ଧନ୍ୟ ଏଠି ବସିଲା, ଆଉ ଏଠି ବି ଉତ୍କର୍ଷରେ ଆମର ଏଠି ମୂର୍ଦ୍ଧନ୍ୟ ବସିଲା। ବୁଝିପାରୁଛ? ତ ତାପରେ ଏଇଟା ତମର ଥାର୍ଡ ରୁଲ ଗଲା। ତ ତାପରେ ଆମେ ଆମର ଫୋର୍ଥ ରୁଲକୁ ଯିବା। ତାହେଲେ ଦେଖ ଫୋର୍ଥ ରୁଲ। ତାହେଲେ ତମର 4 ନମ୍ବର ରୁଲ ଦେଖ, 4 ନମ୍ବର ନିୟମ ଦେଖ, ଯୋଉଟା କି ବିସର୍ଗ ସନ୍ଧିଜାତ ଦନ୍ତେଶ ଆମର ସବୁବେଳେ ମୂର୍ଦ୍ଧନ୍ୟ ହୋଇଥାଏ। ମନେ ରଖ ଯେ ବିସର୍ଗ ସନ୍ଧିଜାତ ଦନ୍ତେଶ ଆମର ସବୁବେଳେ ମୂର୍ଦ୍ଧନ୍ୟ ହୋଇଥାଏ। ବିସର୍ଗ ସନ୍ଧି କଣ? ବିସର୍ଗ ସନ୍ଧି ତମେ ଜାଣିଛ କି ନାହିଁ? ବିସର୍ଗ ସନ୍ଧି ହଉଛି ଆମର ବିସର୍ଗ ସହିତ, ଯୋଉଟା କି ଏଇ ଯୋଉ ବିସର୍ଗ ସହିତ, ଏଇଟା ଆମର କୋଉ ଚିହ୍ନ? ଏଇଟା ହଉଛି ଆମର ବିସର୍ଗ ଚିହ୍ନ। ତାହେଲେ ଏଇ ବିସର୍ଗ ସହିତ ଦେଖ, ପ୍ରଥମେ ମୁଁ ତମକୁ ବିସର୍ଗ ସନ୍ଧି କଣ ସେଇଟା କହିଦଉଛି, ତାପରେ ତମକୁ ବୁଝେଇବି ଯେ ବିସର୍ଗ ସନ୍ଧିଜାତ ଦନ୍ତେଶ କେମିତି ମୂର୍ଦ୍ଧନ୍ୟ ହୁଏ। ତାହେଲେ ଏଇ ଯୋଉ ଆମର ଏଇ ବିସର୍ଗ ସହିତ ଆମର ସ୍ୱରବର୍ଣ୍ଣ ହଉ, ବିସର୍ଗ ସହିତ ସ୍ୱରବର୍ଣ୍ଣ ହଉ କିମ୍ବା ଆମର ବ୍ୟଞ୍ଜନ ବର୍ଣ୍ଣ ହଉ, କିମ୍ବା ଆମର ବ୍ୟଞ୍ଜନ ବର୍ଣ୍ଣ ହଉ, ଏଇ ବିସର୍ଗ ସହିତ ଆମର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କଣ କୁହାଯାଏ? ଆମର ବିସର୍ଗ ସନ୍ଧି କୁହାଯାଏ। ଏଇଟା ତ ତମେ ଜାଣିନ ଯଦି ମୁଁ ତମକୁ କହିଦେଲି, ଯୋଉଟା କି ବିସର୍ଗ ସହିତ ଆମର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମର କୁହାଯାଏ ବିସର୍ଗ ସନ୍ଧି। ତାହେଲେ ଏଇ ଯୋଉ ବିସର୍ଗ ସନ୍ଧି ଆମର ଦୁଇ ପ୍ରକାରର ହେଇଥାଏ। ଗୋଟେ ହଉଛି ଆମର ର ଜାତ, ଠିକ ଅଛି, ଗୋଟେ ହଉଛି ଆମର ର ଜାତ, ଆଉ ଗୋଟେ ହଉଛି ଦନ୍ତେଶ ଜାତ। ତାହେଲେ ଏଇଠି ଆମର ଦନ୍ତେଶ ଜାତ ବିସର୍ଗ ସନ୍ଧି ଆମର ଏଠି ଦରକାର ହଉଛି, ଯୋଉଟା କି ଦେଖ, ବିସର୍ଗ ସନ୍ଧିଜାତ ଦନ୍ତେଶ ଆମର ସବୁବେଳେ ମୂର୍ଦ୍ଧନ୍ୟ ହୋଇଥାଏ। ଆମର ଗୋଟେ ଅଛି ର ଜାତ, ଆଉ ଗୋଟେ ଅଛି ଦନ୍ତେଶ ଜାତ। ର ଜାତ କଣ? ର ରୁ ଜାତ ବିସର୍ଗକୁ ଆମର କୁହାଯାଏ ର ଜାତ ବିସର୍ଗ, ସ ରୁ ଜାତ ବିସର୍ଗକୁ ଆମର କୁହାଯାଏ ସଜାତ ବିସର୍ଗ। ତାହେଲେ ଏଠି ଆମର ସଜାତ ବିସର୍ଗ ବିଷୟରେ ଆମେ ଜାଣିବା। ତାହେଲେ ଦେଖ, ମୁଁ ଏଇଟାକୁ ଲିଭେଇ ଦଉଛି। ଏବେ ଆମେ ଜାଣିବା ଏଇ ନିୟମ ବିଷୟରେ ଆମେ ଏବେ ଜାଣିବା, ଯୋଉଟା କି କଣ, ବିସର୍ଗ ସନ୍ଧିଜାତ ଦନ୍ତେଶ କେମିତି ଆମର ମୂର୍ଦ୍ଧନ୍ୟ ହଉଛି। ତାହେଲେ ଦେଖ, ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦଉଛି, ଯୋଉଟା କି ଆବିଷ୍କାର। ମୁଁ ଗୋଟେ ଏକ୍ଜାମ୍ପଲ ଲେଖିଲି।
ତାହେଲେ ଏଇ ଯୋଉ ଆବିଷ୍କାରକୁ ଆମର ସନ୍ଧି ବିଚ୍ଛେଦ କର। ଏଇ ଆବିଷ୍କାରକୁ ସନ୍ଧି ବିଚ୍ଛେଦ କଲେ ଆମର କଣ ହବ? ଆବିହି ଯୁକ୍ତ କାର, ଆବିହି ଯୁକ୍ତ କାର ହବ। ତାହେଲେ ଏଇଠି ଯୋଉ ଆମର ବିସର୍ଗଟା ଅଛି, ଏଇଟା ହଉଛି ଆମର କଣ? ସଜାତ ବିସର୍ଗ। ତାହେଲେ ଏଇଟା ଯୋଉ ଆବିହି ଯୁକ୍ତ କାରକୁ ଆମେ ଲେଖିପାରିବା, ତାକୁ ଯଦି ଆମେ ଭାଙ୍ଗିବା, ଆମର ସେଇଟା ହେଇଯିବ କଣ? ଯୋଉଟା କି ହେଇଯିବ ଆବିଷ ଯୁକ୍ତ କାର। ବୁଝିପାରୁଛ? ତାହେଲେ ତାପରେ ଏଇ ଯୋଉ ଆବିଷଟାକୁ ଦେଖ, ଆକୁ ଭାଙ୍ଗିଲେ ଆମେ ଆବିଷ ଯୁକ୍ତ କାର ହେଲା। ତାପରେ ଆବିଷକୁ ଯଦି ଆମେ ବର୍ଣ୍ଣ ରୂପରେ ଲେଖିବା, କଣ ହବ କୁହ? ଆବିଷକୁ ବର୍ଣ୍ଣ ରୂପରେ ଲେଖିଲେ ଆମର ଆ କୁ ଆ ସେମିତି ରହିବ, କାହିଁକି ନା ଆଟା ହଉଛି ସ୍ୱର ବର୍ଣ୍ଣ। ମୁଁ ତମକୁ କହିଥିଲି, ସ୍ୱର ବର୍ଣ୍ଣର ଆମର ପରିବର୍ତ୍ତନ ହବନି। ତାପରେ ବରେ ହସେଇ ଯୋଉ ଅଛି, ବ, ତାପରେ ହସେଇ, ତାପରେ ଦନ୍ତେଶରେ ହଳାନ୍ତ, ତାପରେ ଯୁକ୍ତ କାର। ତାହେଲେ ଏଠି ଦେଖ, ଆମର ରୁଲରେ ଆମେ ପଢିଥିଲେ, କଣ ପଢିଥିଲେ ଯେ ହସେଇ ପରେ ଆମର ଦନ୍ତେଶ କେବେ ହେଲେ ହେଇନଥାଏ। ହସେଇ ପରେ ଆମର ସବୁବେଳେ କଣ ହେଇଥାଏ? ଯୋଉଟା କି ସେକେଣ୍ଡ ରୁଲରେ ଆମେ ପଢିଥିଲେ, ସେକେଣ୍ଡ ରୁଲରେ ଆମର ସେକେଣ୍ଡ ନିୟମରେ ଆମେ ପଢିଥିଲେ ଯେ ହସେଇ ପରେ ଆମର ସବୁବେଳେ ମୂର୍ଦ୍ଧନ୍ୟ ହେଇଥାଏ। ତାହେଲେ ଯେହେତୁ ଆମର ହସେଇ ପରେ ମୂର୍ଦ୍ଧନ୍ୟ ହେଇଥାଏ, ତାହେଲେ ଏଇଟା ଆମର କଣ ହେଇଯିବ? ଯୋଉଟା କି ଆମର ହେଇଗଲା ଆବିଷ୍କାର। ହସେଇ ପରେ ଆମର ଏଠି ମୂର୍ଦ୍ଧନ୍ୟ ହେଇଛି କି ନାଇଁ? ତାହେଲେ ଆମର ପ୍ରଥମେ ଦନ୍ତେଶ ହେଲା, ଯୋଉଟା କି ବିସର୍ଗ ସନ୍ଧିଜାତ, ଆମର ଯୋଉ ଲେଖା ହେଇଛି ବିସର୍ଗ ସନ୍ଧିଜାତ ଦନ୍ତେଶ। ପ୍ରଥମେ ଦନ୍ତେଶ ଆମର କଣ ମୂର୍ଦ୍ଧନ୍ୟ ହେଇଥାଏ। ଯେହେତୁ ଆମର ଏଇଟା ସଜାତ ବିସର୍ଗ, ତ ଏଠି ଆମର ଦନ୍ତେଶ ଆସିଲା। ଆଉ ଦନ୍ତେଶ ଯେହେତୁ ଆମର ହସେଇ ପରେ ଅଛି, ତ ସେଇଟା ଆମର ମୂର୍ଦ୍ଧନ୍ୟ ହେଇଯିବ। ଦନ୍ତେଶଟା ଆମର ହସେଇ ପରେ ଅଛି କି ନାଇଁ ବର୍ଣ୍ଣ ରୂପରେ? ତାହେଲେ ଯେହେତୁ ଆମର ହସେଇ ପରେ ଦନ୍ତେଶ ଅଛି, ତ ସେଇଟା ଆମର କଣ ହେଇଯିବ? ଯୋଉଟା କି ହେଇଯିବ ମୂର୍ଦ୍ଧନ୍ୟ ହେଇଯିବ। ବୁଝିପାରୁଛ? ସେମିତି ଆମର ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଯୋଉଟା କି ଦେଖ, ମୁଁ ତମକୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖାଉଛି, ନିଷ୍ଫଳ। ତାହେଲେ ଏଇ ନିଷ୍ଫଳକୁ ଭାଙ୍ଗିଲେ ଆମର କଣ ହବ? ଯୋଉଟା କି ହବ ନିହିଯୁକ୍ତ ଫଳ ହବ, ନିହିଯୁକ୍ତ ଫଳ ହବ। ତାହେଲେ ଏଇ ଯୋଉ ନିହିକୁ ଆମର ଆମେ ଲେଖିପାରିବା, କଣ ଲେଖିପାରିବା? ନିସ୍ ଯୁକ୍ତ ଫଳ ଲେଖିପାରିବା, କାହିଁକି ନା ଏଇଟା ହଉଛି ଆମର ସଜାତ ବିସର୍ଗ। ସଜାତ ବିସର୍ଗ ଯେହେତୁ ଆମେ ଲେଖିଲେ ନିସ୍ ଯୁକ୍ତ ଫଳ, ତାହେଲେ ଆକୁ ଆମର ବର୍ଣ୍ଣ ରୂପରେ ପରିଣତ କରିଦେଲେ କଣ ହବ? ନରେ ହଳାନ୍ତ, ତାପରେ ହସେଇ, ତାପରେ ଦନ୍ତେଶରେ ହଳାନ୍ତ, ଯୁକ୍ତ ଫଳ। ତାହେଲେ ଆମର ହସେଇ ପରେ ଦନ୍ତେଶ ଆମର ରହିନଥାଏ। ହସେଇ ପରେ ଆମର କଣ ରହିଥାଏ? ସବୁବେଳେ ମୂର୍ଦ୍ଧନ୍ୟ ରହିଥାଏ। ତ ସେଥିପାଇଁ ଏଠି ଆମର ହସେଇ ପରେ କଣ ରହିଛି? ମୂର୍ଦ୍ଧନ୍ୟ ରହିଛି। ବୁଝିପାରୁଛ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ନିଷ୍ପାପ, ଯୋଉଟା କି ନିଷ୍ପାପ। ଆକୁ ଆମର ଭାଙ୍ଗ, ଯୋଉଟା କି କଣ ହବ? ନିହି ଯୁକ୍ତ ପାପ। ତାପରେ ଆକୁ ସେମିତି ଆମର ସଜାତ ବିସର୍ଗରେ ପରିଣତ କଲେ କଣ ହବ? ନିସ୍ ଯୁକ୍ତ ପାପ ହବ, ନିସ୍ ଯୁକ୍ତ ପାପ। ତାପରେ ଆକୁ ଆମର ବର୍ଣ୍ଣ ରୂପରେ ପରିଣତ କରିଦିଅ, ଯୋଉଟା କି ନରେ ହଳାନ୍ତ, ହସେଇ, ଦନ୍ତେଶରେ ହଳାନ୍ତ, ଯୁକ୍ତ ପାପ। ତାହେଲେ ଆମର ହସେଇ ପରେ ଦନ୍ତେଶ ପରିବର୍ତ୍ତେ ସବୁବେଳେ କଣ ହେଇଥାଏ? ମୂର୍ଦ୍ଧନ୍ୟ ହେଇଥାଏ। ତାହେଲେ ସେଥିପାଇଁ ଏଠି ଆମର ହସେଇ ପରେ ନିଷ୍ପାପରେ ମୂର୍ଦ୍ଧନ୍ୟ ହେଇଛି। ତାହେଲେ ବୁଝିପାରୁଛ? ଏଇଟା ତମେ କଣ ବୁଝିଲ ଯେ ଆମର ବିସର୍ଗ ଥିବା ହେତୁ, ସେଇଟା ଆମର ସଜାତ ବିସର୍ଗ ହେତୁ ଆମର ଦନ୍ତେଶ ଆସୁଛି। ପ୍ରଥମେ ଦନ୍ତେଶ ଆସିବ, ଆଉ ଦନ୍ତେଶଟା ଆମର ହସେଇ ପରେ ଆସୁଥିବାରୁ ସେଇଟା ମୂର୍ଦ୍ଧନ୍ୟ ହେଇଯାଉଛି। ବୁଝିପାରୁଛ? ଦନ୍ତେଶଟା ଆମର ହସେଇ ପରେ ଆସୁଛି, ତ ସେଇଥିପାଇଁ ଆମର ମୂର୍ଦ୍ଧନ୍ୟ ହେଇଗଲା, କାହିଁକି ନା ଆମର ସେକେଣ୍ଡ ରୁଲରେ ଆମେ ପଢିଥିଲେ, ସେକେଣ୍ଡ ନିୟମରେ ଆମେ ପଢିଥିଲେ ଯେ ହସେଇ ପରେ ଦନ୍ତେଶ ଆସିଲେ ସେଠି ଆମର ମୂର୍ଦ୍ଧନ୍ୟ ହେଇଥାଏ। ମାନେ ହସେଇ ପରେ ଆମର ଦନ୍ତେଶ ହେଇନଥାଏ। ହସେଇ ପରେ ଆମର କଣ ହେଇଥାଏ? ସବୁବେଳେ ମୂର୍ଦ୍ଧନ୍ୟ ବସିଥାଏ। ତ ସେଥିପାଇଁ ଆମର ଏଠି ମୂର୍ଦ୍ଧନ୍ୟ ହେଇଗଲା। ତାହେଲେ ବୁଝିପାରିଲ 4 ନମ୍ବର ରୁଲ? ତ ତାପରେ ଆମେ 5 ନମ୍ବର ରୁଲକୁ ଯିବା। ତାହେଲେ 5 ନମ୍ବର ରୁଲ ଦେଖ। 5 ନମ୍ବର ରୁଲ ତମର ଦେଇଛି ଯେ ସାତ ପ୍ରତ୍ୟୟ ଯୁକ୍ତ ହେଲେ ଆମର ଦନ୍ତେଶଟା ମୂର୍ଦ୍ଧନ୍ୟ ହେବ ନାହିଁ। ଏଇଟା ତମର ମୂର୍ଦ୍ଧନ୍ୟ ହେବ ନାହିଁ। ମନେ ରଖ ଯେ ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ଆମର ମୂର୍ଦ୍ଧନ୍ୟ ହେବ ନାହିଁ। ଯେମିତିକି ଏକ୍ଜାମ୍ପଲ ଆମର ଅଗ୍ନିସାତ। ଦେଖ, ଅଗ୍ନିସାତ। ତାହେଲେ ଏଇ ଯୋଉ ଅଗ୍ନିସାତରେ ଆମର କଣ ଏଠି ସାତ ପ୍ରତ୍ୟୟ ଯୁକ୍ତ ହେଇଛି। ତାହେଲେ ଯେହେତୁ ସାତ ପ୍ରତ୍ୟୟ ଯୁକ୍ତ ହେଇଛି, ଏଠି ଆମର ମୂର୍ଦ୍ଧନ୍ୟ ହେଇଛି କି? ଏଠି ଆମର ମୂର୍ଦ୍ଧନ୍ୟ କଣ ହେଇନି, ଏଠି ଆମର ଦନ୍ତେଶ ହିଁ ଅଛି। ତ ସେଥିପାଇଁ ଆମର ରୁଲ କଣ? ସାତ ପ୍ରତ୍ୟୟ ଯୁକ୍ତ ହେଲେ ଆମର ଦନ୍ତେଶ ମୂର୍ଦ୍ଧନ୍ୟ ହେଇନଥାଏ। ତ ସେଥିପାଇଁ ଏଠି ଆମର ମୂର୍ଦ୍ଧନ୍ୟ ହେଇନି। ବୁଝିପାରୁଛ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଧୂଳି ସାତ। ତାହେଲେ ଏଠି ବି ଆମର କଣ? ଏଠି ବି ଆମର ସେଇ ସାତ ପ୍ରତ୍ୟୟ ଲାଗିଛି। ତ ଯେହେତୁ ସାତ ପ୍ରତ୍ୟୟ ଆମର ଏଠି ଯୁକ୍ତ ହେଇଛି, ତ ସେଥିପାଇଁ ଏଠି ବି ଆମର ଦନ୍ତେଶ ଜାଗାରେ ମୂର୍ଦ୍ଧନ୍ୟ ହେଇନି। ମନେ ରହିଲା? ତାହେଲେ ତାପରେ ଆମେ 6 ନମ୍ବର ରୁଲକୁ ଯିବା। ଏଇଟା ତମର 5 ନମ୍ବର ରୁଲ ଗଲା, ଯୋଉଟା କି ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟ ହେବ ନାହିଁ। ତମେ ଏକ୍ଜାମ୍ପଲ ଦେଖିଲ। ତ ତାହେଲେ ତାପରେ ଆମେ 6 ନମ୍ବର ରୁଲକୁ ଯିବା।
ତାହେଲେ 6 ନମ୍ବର ନିୟମ ଦେଖ। 6 ନମ୍ବର ନିୟମରେ ଆମର ଅଛି ଯେ କେତେକ ସ୍ଥଳରେ ଆମର ଷତ୍ୱବିଧି ନିୟମର ବ୍ୟତିକ୍ରମ ଦେଖାଯାଏ। ଯେମିତିକି ନତ୍ୱ ବିଧିରେ ବି ଆମର କିଛିଟାରେ ବ୍ୟତିକ୍ରମ ମୁଁ ତମକୁ ଦେଖେଇଥିଲି, ଷତ୍ୱ ବିଧିରେ ବି ସେମିତି କିଛିଟାରେ ଆମର ବ୍ୟତିକ୍ରମ ଦେଖାଯାଇଥାଏ। ତାହେଲେ ଯେମିତିକି ଏକ୍ଜାମ୍ପଲ ଦେଖ, ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦଉଛି, ଅନୁସରଣ। ଅନୁସରଣ, ଠିକ ଅଛି। ତାହେଲେ ଏଇଠି ଆମର ଷତ୍ୱବିଧି ନିୟମର ବ୍ୟତିକ୍ରମ ଦେଖାଯାଇଛି। କେମିତି ଦେଖାଯାଇଛି ଦେଖ। ଆମେ ଯଦି ଅନୁସରଣକୁ ଆମର ବର୍ଣ୍ଣ ରୂପରେ ଲେଖିବା, ଲେଖିଲେ କଣ ହବ? ଅ କୁ ଅ ସେମିତି ରହିବ। ତାପରେ ନରେ ହସଉ ଯୋଉ ଅଛି, ତ ସେଇଟା ଆମର ହବ ନରେ ହଳାନ୍ତ ହସଉ, ଦନ୍ତେଶ ହେଇଯିବ ଦନ୍ତେଶର ହଳାନ୍ତ ଅ, ତାପରେ ର ହେଇଯିବ ର ହଳାନ୍ତ ଅ, ତାପରେ ଣ ହେଇଯିବ ନର ହଳାନ୍ତ ଅ। ତାହେଲେ ଏଠି ଦେଖ, ଏଠି ଆମର ଦନ୍ତେଶ କୋଉଠି ଅଛି? ଦନ୍ତେଶଟା ଆମର ଏଇଠି ଅଛି, ତମେ ଦେଖିପାରୁଥିବ। ତାହେଲେ ଦନ୍ତେଶ କାହା ପରେ ଅଛି? ହସ ଉପରେ ଅଛି। ତାହେଲେ ଆମେ ଆମର ସେକେଣ୍ଡ ରୁଲରେ କଣ ପଢିଥିଲେ ମନେ ପକାଅ। ସେକେଣ୍ଡ ରୁଲରେ ଆମେ ପଢିଥିଲେ ଯେ ହସ ଉପରେ ଆମର ଦନ୍ତେଶ ହେବ ନାହିଁ। ହସ ଉପରେ ଆମର ସବୁବେଳେ କଣ ହବ? ମୂର୍ଦ୍ଧନ୍ୟ ଷ ହବ। କିନ୍ତୁ ଏଠି ତ ଆମର ଦନ୍ତେଶ ହେଇଛି, ତମେ ଏଠି ଦେଖିପାରୁଥିବ। ତାହେଲେ ଏଇଠି ଯୋଉ ଆମର ଏଇଠି ଦନ୍ତେଶଟା ହେଇଛି, ତାହେଲେ ଏଇଟା ହିଁ ଆମର ଷତ୍ୱବିଧି ନିୟମର ବ୍ୟତିକ୍ରମ ଏଠି ଆମର ଦେଖାଗଲା। କାହିଁକି ନା ଆମେ ଆମର ସେକେଣ୍ଡ ରୁଲରେ କଣ ପଢିଲେ ଯେ ହସ ଉପରେ ଆମର ସବୁବେଳେ ମୂର୍ଦ୍ଧନ୍ୟ ଷ ବସିବ, କିନ୍ତୁ ଏଠି ଆମର ଦନ୍ତେଶ ବସିଛି। ତ ଏଇଟା ଗୋଟେ ତମର ଷତ୍ୱବିଧି ନିୟମର ଏଠି ଆମର ବ୍ୟତିକ୍ରମ ହେଲା। ସେମିତି ତମର ଆଉ ବି ଏକ୍ଜାମ୍ପଲ ଅଛି, ଦେଖ, ମୁଁ ତମକୁ ଦଉଛି ବିସ୍ମରଣ। ସେମିତି ତମର ବିସ୍ମରଣ ହେଇପାରିବ, ତାପରେ ବିସର୍ଗ ହେଇପାରିବ। ଏଗୁଡାକ ସବୁ ତମେ ନିଜେ କରିକି ବି ଦେଖିପାରିବ। ଏଠି ତମର ସବୁ ସତ୍ୟବିଧି ନିୟମର ବ୍ୟତିକ୍ରମ ଦେଖାଯିବ। ସେମିତି ବର୍ଣ୍ଣ ରୂପରେ ପରିଣତ କରିବ, ବର୍ଣ୍ଣ ରୂପରେ ପରିଣତ କରିକି ଦେଖିବ ଯେ ତମର ସତ୍ୟବିଧି ନିୟମର ବ୍ୟତିକ୍ରମ ହେଇଛି। ବିସର୍ଗ, ତାପରେ ସେମିତି ତମର ଆଉ ଗୋଟେ ହେଇପାରିବ ଯୋଉଟା କି ବିସୂଚିକା। ମୁଁ ଯେମିତି ତମକୁ ଦେଖେଇଲି, ତମେ ସେମିତି ବି ଦେଖିପାରିବ। ତାପରେ ଆମର ହେଇପାରିବ ବିସ୍ତାର, ଠିକ ଅଛି। ତାପରେ ଆଉ ଗୋଟେ ହେଇପାରିବ ଅନୁସନ୍ଧାନ। ତ ଏଇଗୁଡାକ, ଏଇ ସବୁ ଶବ୍ଦ ଆମର କଣ ସତ୍ୟବିଧି ନିୟମର ବ୍ୟତିକ୍ରମ ଏଇ ଶବ୍ଦ ଗୁଡାକରେ ସବୁ ଦେଖାଯାଇଥାଏ। ମନେ ରହିଲା? ବୁଝିପାରିଲ? ଆଉ କଣ ବି ମୁଁ ତମକୁ ଗୋଟେ ଏକ୍ଜାମ୍ପଲରେ ଦେଖେଇଲି ଯେ କେମିତି ଆମର ବ୍ୟତିକ୍ରମ ଦେଖାଯାଉଛି। ତ ଏସବୁ ବି ଆମର ସେମିତି ବ୍ୟତିକ୍ରମ ଦେଖାଯିବ, ଠିକ ଅଛି। ତାହେଲେ ଏଇଟା ଥିଲା ତମର 6 ନମ୍ବର ରୁଲ। ତାପରେ ତମର ଯୋଉ 7 ନମ୍ବର ରୁଲ ଅଛି, 7 ନମ୍ବର ରୁଲରେ ବି ତମର ସେମିତି ବ୍ୟତିକ୍ରମ ଦେଖାଯାଉଛି, ଯୋଉଟା କି ଆମର ସେଠି ସବୁ ସେଇ ଶବ୍ଦରେ ସବୁ ସ୍ୱାଭାବିକ ଭାବରେ ଆମର ସର ବ୍ୟବହାର ହୋଇଥାଏ। 7 ନମ୍ବର ରୁଲରେ ଆମର ଅଛି ଯେ ସ୍ୱାଭାବିକ ଭାବରେ ଏଠି ସବୁ ଆମର ମୂର୍ଦ୍ଧନ୍ୟ ଷର ବ୍ୟବହାର ହୋଇଥାଏ। ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ଷ ବ୍ୟବହାର ହୁଏ। ଏଠି ଯେମିତି ତମେ ଦେଖିଲ ଯେ ଆମର ସବୁ ବ୍ୟତିକ୍ରମ ଦେଖାଯାଉଛି, ଏଠି ବି ସେମିତି ଆମର ବ୍ୟତିକ୍ରମ ଦେଖାଯାଇଥାଏ। ଯେମିତିକି ଏକ୍ଜାମ୍ପଲ ମୁଁ ତମକୁ କହୁଛି, ଆଷାଢ଼ ହେଇଯିବ, ଯୋଉଟା କି ଏଠି ଆମର ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ଷର ବ୍ୟବହାର ହେଇଛି। ଆଷାଢ଼ ଗୋଟେ ହେଇଯିବ। ତାପରେ ଆମର ତୋଷ ହେଇପାରିବ, ଠିକ ଅଛି। ତୋଷ, ତାପରେ ବିଷ, ତାପରେ ଭାଷା। ତ ଏମିତି ଅନେକ ଏକ୍ଜାମ୍ପଲ ଅଛି। ବୁଝିପାରିଲ 6 ନମ୍ବର ରୁଲ ଆଉ 7 ନମ୍ବର ରୁଲ, ଯୋଉଟା କି ଆମର ନିୟମର ବ୍ୟତିକ୍ରମ ଏଠି ସବୁ ଦେଖାଯାଇଥାଏ। ନିୟମର ଉଲ୍ଲଂଘନ ଏମାନେ ସବୁ କରିଥାନ୍ତି, ସତ୍ୟବିଧିର ନିୟମକୁ ଏମାନେ ସବୁ ଭାଙ୍ଗିଥାନ୍ତି, ଠିକ ଅଛି। ତାହେଲେ ତାପରେ ଆମର ଲାଷ୍ଟ ରୁଲ, ଲାଷ୍ଟ ନିୟମ, ଯୋଉଟା କି 8 ନମ୍ବର ନିୟମକୁ ଯିବା, ଠିକ ଅଛି। ତାହେଲେ ତମର 8 ନମ୍ବର ରୁଲ ଦେଖ, ଯୋଉଟା କି ଦେଇଛି ଦେଶଜ ଓ ବୈଦେଶିକ ଶବ୍ଦରେ ଥିବା ଦନ୍ତେଶର ମୂର୍ଦ୍ଧନ୍ୟ ଷ ହୋଇନଥାଏ। ମନେ ରଖ ଯେ ଆମର ଦେଶଜ ଶବ୍ଦ ଆଉ ବୈଦେଶିକ ଶବ୍ଦରେ ଥିବା ଦନ୍ତେଶର ଆମର ମୂର୍ଦ୍ଧନ୍ୟ ଷ ହୋଇନଥାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ ଦେଖ, ମୁଁ ତମକୁ ଦେଖାଉଛି ନୋଟିସ, ଠିକ ଅଛି। ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ବ୍ୟବହାର ହେଇଥାଏ। ଯେମିତିକି ନୋଟିସଟା ଗୋଟେ କଣ? ନୋଟିସଟା ହଉଛି ଆମର ଗୋଟେ ବୈଦେଶିକ ଶବ୍ଦ। ତାହେଲେ ଏଠି ଦେଖ, ନୋଟିସର ଆମର ଯଦି ବର୍ଣ୍ଣ ରୂପ, ଆମର ନୋଟିସର ବର୍ଣ୍ଣ ରୂପ କଣ ହବ? ଯୋଉଟା କି ହବ ଆମର ନର ହଳାନ୍ତ, ଏଇଟା ଆମର ହବ ଓ, ତାପରେ ଟି ଯୋଉ ଅଛି, ଟର ହଳାନ୍ତ ହସେଇ, ତାପରେ ଦନ୍ତେଶର ହଳାନ୍ତ ଯୋଉ ଅଛି ସେଇଟା ସେମିତି ରହିଲା। ତ ଦନ୍ତେଶର ହଳାନ୍ତ ଯୋଉଟା କି ଆମର କଣ ହେଲା? ନର ହଳାନ୍ତ ଓ, ଟର ହଳାନ୍ତ ହସେଇ, ତାପରେ ଦନ୍ତେଶର ହଳାନ୍ତ। ତାହେଲେ ଏଇଠି ଆମର ଦେଖ, ଦନ୍ତେଶଟା କୋଉଠି ଅଛି? ତମେ ଦେଖ, ଏଇଠି ଆମର ଦନ୍ତେଶ କୋଉଠି ଅଛି? ଦନ୍ତେଶ ଆମର ଏଇଠି ଅଛି। ତାହେଲେ ଦେଖ, ଦନ୍ତେଶ ଆମର କାହା ପରେ ଅଛି? ହସେଇ ପରେ ଅଛି। ତାହେଲେ ଯେହେତୁ ଦନ୍ତେଶ ଆମର ହସେଇ ପରେ ଅଛି, କିନ୍ତୁ ଆମେ ଯୋଉ ପୂର୍ବ ନିୟମରେ ଆମେ କଣ ପଢିଥିଲେ? ହସେଇ ପରେ ଆମର ସବୁବେଳେ ମୂର୍ଦ୍ଧନ୍ୟ ଷ ହବା କଥା, କିନ୍ତୁ ଏଠି ଆମର କଣ ହେଇଛି? ଦନ୍ତେଶ ହେଇଛି। ଦନ୍ତେଶ ଏଠି ହେଇଛି କି ନାହିଁ?
ତାହେଲେ ଯେହେତୁ ଏଠି ଆମର ଦନ୍ତେଶ ହେଇଛି, ତାହେଲେ ଏଇଟା ଆମର କ'ଣ ରୁଲ ହେଲା ଯେ ଆମର ଯେତେ ବି ଆମର ଦେଶଜ ଆଉ ବୈଦେଶିକ ଶବ୍ଦ ଅଛନ୍ତି, ସେଠି ଆମର ଦନ୍ତେଶର ମୂର୍ଦ୍ଧନ୍ୟ ହବ ନାହିଁ। କିନ୍ତୁ ଆମେ ପୂର୍ବ ରୁଲରେ ପଢିଥିଲେ ଯେ ହସେଇରେ ହସେଇ ପରେ ଆମର ମୂର୍ଦ୍ଧନ୍ୟ ବସିବ, କିନ୍ତୁ ଏଠି ଆମର ଦନ୍ତେଶ କାହିଁକି ହେଲା? କାହିଁକି ନା ନୋଟିସଟା ହଉଛି ଆମର ଗୋଟେ ବୈଦେଶିକ ଶବ୍ଦ। ମନେ ରହିଲା? ବୁଝିପାରିଲ? ସେମିତି ଆମର ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଅ, ଯୋଉଟା କି ବକ୍ସିସ୍। ବକ୍ସିସଟା ଆମର କ'ଣ? ବକ୍ସିସଟା ବି ଆମର ଗୋଟେ ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କି ନାହିଁ? ତାହେଲେ ଏଇ ବକ୍ସିସକୁ ଆମର ଭାଙ୍ଗ। ବକ୍ସିସ କି ଆମର ବର୍ଣ୍ଣ ରୂପରେ କଲେ କ'ଣ ହବ? ଯୋଉଟା କି ଆମର ହବ ବରେ ହଳାନ୍ତ ଅ, ତାପରେ କରେ ହଳାନ୍ତକୁ ସେମିତି ରହିବ, କରେ ହଳାନ୍ତ, କରେ ହଳାନ୍ତ ସେମିତି ରହିବ। ତାପରେ ଦନ୍ତେଶରେ ହସେଇକୁ ଭାଙ୍ଗିଲେ ଦନ୍ତେଶର ହଳାନ୍ତ ହସେଇ, ତାପରେ ଏଇଟା ଆମର ସେମିତି ରହିବ ଦନ୍ତେଶର ହଳାନ୍ତ। ତାହେଲେ ଏଠି ଦେଖ, ଆମର ଦନ୍ତେଶ କାହା ପରେ ଅଛି? ହସେଇ ପରେ ଅଛି। ଆଉ ହସେଇ ପରେ ଆମର ଦନ୍ତେଶ ଥିଲେ ଆମେ ଜାଣିଛେ ଯେ ମୂର୍ଦ୍ଧନ୍ୟ ହେଇଥାଏ, କିନ୍ତୁ ଏଠି ଆମର ମୂର୍ଦ୍ଧନ୍ୟ ହେଲାନି। ଆଉ ଏଠି ବି ଆମର କ ବି ଅଛି। ଆମେ ଜାଣିଛେ କ'ଣ ଯେ କ ବର୍ଗ ପରେ ବି ଆମର ଦନ୍ତେଶଟା ମୂର୍ଦ୍ଧନ୍ୟ ହେଇଥାଏ, କିନ୍ତୁ ଏଠି ବି ଆମର ମୂର୍ଦ୍ଧନ୍ୟ ହେଲାନି, ଏଠି ବି ଆମର ସେଇ ଦନ୍ତେଶ ରହିଲା। ତ ଯେହେତୁ ଏଇଟା ଆମର ଗୋଟେ ବୈଦେଶିକ ଶବ୍ଦ, ତ ସେଥିପାଇଁ ଏଠି ଆମର ସେଇ ଦନ୍ତେଶ ହିଁ ରହିଲା, କାହିଁକି ନା ଆମର ରୁଲରେ ହିଁ ଆମେ ପଢିଲେ ଯୋଉଟା କି ଦନ୍ତେଶର ମୂର୍ଦ୍ଧନ୍ୟ ହବ ନାହିଁ, ତ ସେଇଥିପାଇଁ ଏଠି ଆମର ମୂର୍ଦ୍ଧନ୍ୟ ହେଲାନି। ବୁଝିପାରିଲ? ସେମିତି ଆମର ଆଉ ବି ଏକ୍ଜାମ୍ପଲ ତମେ ନେଇପାରିବ, ପୁଲିସ, ଯୋଉଟା କି ପୁଲିସ ନେଇପାରିବ, ତାପରେ ଆମର ଗିଲାସ ନେଇପାରିବ, ପାଲିସ ନେଇପାରିବ। ତ ଏଇ ସବୁ ୱାର୍ଡ ତମେ ନେଇପାରିବ। ଆଉ ଏମାନେ ସବୁ ହଉଛନ୍ତି ବୈଦେଶିକ ଶବ୍ଦ। ଆଉ ଯେହେତୁ ବୈଦେଶିକ ଶବ୍ଦ, ତ ସେଥିପାଇଁ ଏଠି ଆମର କ'ଣ ଦନ୍ତେଶର ମୂର୍ଦ୍ଧନ୍ୟ ହେଇନଥାଏ। ଆମର ଯେତେ ବି ସବୁ ବୈଦେଶିକ ଶବ୍ଦ, ଦେଶଜ ଶବ୍ଦ ଅଛନ୍ତି, ସେଠି ଆମର ଏଇ ଯୋଉ ଷତ୍ଵ ବିଧି ଆମେ ପଢିଲେ, ଷତ୍ଵ ବିଧିର ନିୟମ ପଢିଲେ, ତ ସେଇ ଷତ୍ଵ ବିଧିର ନିୟମ ଲାଗୁ ହୋଇନଥାଏ। ଆଉ ସେଠି ଲାଗୁ ନ ହୋଇକି କ'ଣ ହେଇଥାଏ? ସେଇ ଦନ୍ତେଶ ହିଁ ରହିଥାଏ। ମନେ ରହିଲା? ସେମିତି ତମର ସ୍କୁଲ ହେଇଯିବ। ଦେଖ, ଏଇଟା ବି ଗୋଟେ ଏକ୍ଜାମ୍ପଲ, ତମର ସ୍କୁଲ ହେଇଯିବ, ତାପରେ ସାଲିସ ହେଇଯିବ। ତ ଏମିତି ବହୁତ ଗୁଡେ ଏକ୍ଜାମ୍ପଲ ତମେ ପାଇଯିବ, ଯୋଉଟା କି ସବୁ ବୈଦେଶିକ ଶବ୍ଦ। ଆଉ ଏଠି ଆମର ଷତ୍ଵ ବିଧି ଲାଗୁ ହେଇନଥାଏ, ଏଠି ଆମର କ'ଣ ସେଇ ଦନ୍ତେଶ ହିଁ ରହିଥାଏ। ତାହେଲେ ବୁଝିପାରିଲ ସବୁ ରୁଲ? ଆମର ଆଠଟି ହିଁ ନିୟମ ଥିଲା, ଆଠଟି ନିୟମ ଆମେ ପଢିଦେଲେ ଷତ୍ଵ ବିଧିର। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ ଆଠଟି ଯାକ ରୁଲ? ମୁଁ ଭାବୁଛି ତମେ ସମସ୍ତେ ବୁଝିପାରିଥିବ। ତାହେଲେ ତମର ଷତ୍ଵ ବିଧି କମ୍ପ୍ଲିଟ ହେଇଗଲା। ପ୍ରିଭିୟସ କ୍ଲାସରେ ଆମେ ଣତ୍ୱ ବିଧି ପଢିଥିଲେ, ଆଜି ଆମେ ଷତ୍ଵ ବିଧି ପଢିଲେ। ତାହେଲେ ମୁଁ ଭାବୁଛି ତମେ ସମସ୍ତେ ବୁଝିପାରିଥିବ। ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସରେ ତମର ସାଧାରଣ ଅଶୁଦ୍ଧି ଆମେ ଗୋଟେ କ୍ଲାସରେ ବି କମ୍ପ୍ଲିଟ କରିଦେବା। ଠିକ ଅଛି? ତ ଆଜି କ୍ଲାସଟି ଯଦି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦିଅ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ବଟନ ବି ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ ସବୁ ଅପଲୋଡ କରିବି, ତ ତମ ପାଖେ ପ୍ରଥମେ ଯାଇକି କ୍ଲାସର ନୋଟିଫିକେସନ ପହଞ୍ଚିଯିବ ଆଉ ତମର କୌଣସି ବି କ୍ଲାସ ମିସ୍ ହବନି। ଠିକ ଅଛି?